ନାଥ ମୋ ଗାଁ ଉମରଗାଁ। ଆଜ ଉମରକୋଟ ବସଲା ପରେ ନାଇକି ଆମର ଉମରଗାଁ ନେ ପ୍ରବଲେ ଧରିକରି ଆସୁଛନ୍ତି। ମଣ୍ଡିଟା ଆମର ଦଶହରା ହିସାବରେ ଆମର ଏଇ ମାଉଲି କୁଟଗୁଡ଼ି ବଜାର ବୋଲୁ ଭାଇ। ଆମର ଏଇ ଆଜିର ମଣ୍ଡିଟା କୁଟଗୁଡ଼ି ବଜାର ମାଉଲି ଦଶହରା ପରବ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ହେଇକି ଯାଉଛି। ସେମିତି ଆମର ଯେତିକି ଆମର ଦେବାଦେବୀ ଆଗତ ଧରିକରି ଅଛି ପୂର୍ବ ପୁରୁଷ ଆମକୁ ଆଶା ଭରସା ଦେବୀ ଦେବତା ଉପରେ ଆମର ଆଶା ଅଛି। ତାର ତେଣୁ ଲାଗି ତାର ପରବଟା ଆମେ ପ୍ରତ୍ୟେକ ବଛର ମାନିକି ଆସୁଛୁ।
ଧନ୍ୟବାଦ।
ଏଇଟା ଉମରଗାଁଟା ଏମିତିକା ଗୋଟେ ମୁଣ୍ଡ ଗାଁ ଯେ ପ୍ରତିବର୍ଷ ଉମରଗାଁ ପ୍ରଥମେ ଯେକୌଣସି ପର୍ବପର୍ବାଣୀ ପାଳିତ ହେଲା ପରେ ପ୍ରାୟ ଏ ଆମର କାସ୍ମାମୁଟାରେ ପାଳିତ ହୁଏ। ତେଣୁ ଉମରଗାଁ ଗୋଟେ ମୁଣ୍ଡ ଗାଁ। ତ ଏଇ ଦଶହରାଟା ବି ପ୍ରତିବର୍ଷ ଧୁମଧାମରେ ପାଳିତ ହୋଇଥାଏ। ସମସ୍ତ ଜନସାଧାରଣ ଏବଂ ଆଧ୍ୟାତ୍ମିକ ହିସାବରେ ଉମରଗାଁ ଗୋଟେ ପ୍ରସିଦ୍ଧ ଲାଭ ଅର୍ଜନ କରିଛି। ଆରୁ ଉମରଗାଁକୁ ନେଇକରି ପୂର୍ବପୁରୁଷ ଇତିହାସରେ ଲେଖା ଅଛି ଉମରକୋଟ ତିଆରି ହେଇଛି ବୋଲିକିରି। ତ ଏଇ ଜିନିଷଟା ପ୍ରାୟ ସବୁ ବର୍ଷ ମାଘ ମେଳା ଆଉ ଦଶହରା ମେଳା ଏମିତି ସବୁ ଦେବାଦେବୀଙ୍କର ପ୍ରତି ସମସ୍ତଙ୍କର ଆଶା ଓ ଭରସା ରହିଛି ଏବଂ ଏଇଟା ଆଗାମୀ ଦିନ ପର୍ଯ୍ୟନ୍ତ ବି ରହିବ। ପୂର୍ବପୁରୁଷ ଶହ ଶହ ବର୍ଷ ହେଲା ଏଇ ଜିନିଷଟା ପାଳିତ ହେଇ ଆସୁଛି। ଦେଖନ୍ତୁ, ଉମରଗାଁଟା ହେଉଛି ବାରପାଳି, ଆମର ସିଆନ ମାନ କହିବା ଅନୁସାରେ ବାରପାଳି। ତ ଏଇଟା ନାଇଁ କି ଏପଟ ଦେଖିଲେ ଆମପାଣି ବୁଢ଼ା ରାଜା ପର୍ଯ୍ୟନ୍ତ, ଏପଟ ଦେଖିଲେ ତୁମର ଫଟକି ଘାଟି ପର୍ଯ୍ୟନ୍ତ ଏ ଦେବାଦେବୀର ପୁରା ତାର ଏ ଏରିଆଟା ଯାହା ପୂର୍ବପୁରୁଷ କହିକିରି ଆସିଛନ୍ତି ସେଇ ହିସାବରେ ସେତିକି ଦୂର ଆମର ମେଳାରେ ସମସ୍ତଙ୍କୁ ଡକାଯାଏ, ଦେବାଦେବୀ ଡାକନ୍ତି। ଏଇଟା ପୂର୍ବପୁରୁଷ ଆମକୁ ଶୁଣି ଆସିଛୁ ଆରୁ ସିଆନ ସଜନ ବି ତାହା କହିଛନ୍ତି।
ଧନ୍ୟବାଦ।
ଏଇଟା ତ ବେଶୀ ବର୍ଷ ହେଲାନି ଆଜ୍ଞା, ଇଏ ଆମର ରାବଣ ଦହନ ଚାଲିଛି। ଆଉ ଏଇଟା ଆମର ପରମ୍ପରା ବୋଲଲେ ଚଲେ, କାହିଁକି ବୋଲେ ଆମର ଜନ୍ମ ନଥିଲା ସେତିକି ବେଳରୁ ଇଏ ରାବଣ ବଧ ଚାଲିଛି, ଏବେ ପର୍ଯ୍ୟନ୍ତ ଚାଲିଛି। ଆଜି ତ ଏତିକି ସଂଖ୍ୟାରେ ଯୋଗ ଦେଇଛନ୍ତି ଲୋକ ପବ୍ଲିକ। ଆହୁରି ରାବଣ ମାରା ଏବେ ବି ସରିନାହାନ୍ତି। ଆପଣ ନିଜେ ଦେଖନ୍ତୁ କେତେ ଲୋକ ଅଛନ୍ତି, କେମିତି ଦେଖୁଛନ୍ତି ଲୋକ, ଏପଟେ ସେପଟେ ହଲୁନାହାନ୍ତି। ଖୁସି ଅଛନ୍ତି ଆଜ୍ଞା, ବେଶୀ ଖୁସି ଅଛନ୍ତି। ସେ ଭିତରେ ଆମେ ବି ଯୋଗଦାନ ଦେଇକିନା ସମସ୍ତ ଲୋକକୁ ସମ୍ଭାଳିବାର ଆମେ ବି ଚେଷ୍ଟା ଲଗାଉଛୁ।
ଧନ୍ୟବାଦ।
45 वर्ष से बहुत आगे यह चल रहा है। ये तो राम रावण का युद्ध त्रेता युग से सिलसिलेवार आते आते हमारे जो सनातन धर्म है, वो परंपरा है, उसको हम चलाते आ रहे हैं और जब तक के रहेगा तब तक के चलाते चलेंगे। और जैसे जैसे यहाँ जो कार्यक्रम होता है, कलाकार लोग हमारे कला दिखाते हैं, तो यहाँ देखने के लिए बहुत दूर दूर के लोग आते हैं यहाँ और देख करके राम रावण के युद्ध देख करके आनंद मनाते हैं, खुश होकर के चले जाते हैं। कितने भी पुरस्कार भी देते हैं। इसे कम से कम 5-7 हजार आदमी आकर के यहाँ जोग देते हैं और राम रावण युद्ध देख करके, वध देख करके इतना खुश हो जाते हैं, मन में आनंद मनाते हैं।
ଧନ୍ୟବାଦ।
ବ୍ଲକ ଉମରକୋଟ, ନବରଙ୍ଗପୁର ଜିଲ୍ଲା। ଆମ ଇଙ୍ଗିରା ଗ୍ରାମରେ କମ୍ ସେ କମ୍ 40-45 ବର୍ଷ ଧରି ଆମେ ଦଶହରା ପର୍ବ ପାଳନ କରି ଆସୁଛୁ ଏବଂ ଏହି ଦଶହରା ପର୍ବରେ ଆମର ଦେବାଦେବୀ ମାଆଙ୍କର ବି ପୂଜା ହୁଏ, ଲାଠି ବି ହୁଏ। ଆହୁରି ଏ ଦଶହରା ପର୍ବରେ ଆମର ରାବଣ ଏବଂ ରାମର ଯୁଦ୍ଧ ବି ହୁଏ। ଏହି ପର୍ବରେ ବହୁତ ବାହାର ଲୋକ ମଧ୍ୟ ଆସନ୍ତି ଦେଖନ୍ତି ଏବଂ ବହୁତ ଆନନ୍ଦ ସୁଖମୟ କରୁଛନ୍ତି। ଏଇଟା ଆମ ଏକାଦଶୀ, ଆଜି ଏକାଦଶୀ ହିସାବରେ ଆମେ ଏଠି ଆମ ଦଶହରା ପର୍ବ ଆମେ ପାଳନ କରୁଛୁ ଏବଂ ଛତିଶଗଡ଼ରୁ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। ଏଠୁ ଛତିଶଗଡ଼ ବର୍ଡ଼ର, ଏଠୁ ହୀରାପୁର ଆମର କାଲି ଦଶହରା ହେଲା, ଏଠି ଆମର ଆଜି ଦଶହରା ପର୍ବ ପାଳନ କରାଯାଉଛି।